ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ଟା ବହୁତ ଭଲ ଅଛି ଏବଂ ଇଣ୍ଟରେଷ୍ଟିଂ ବି ଅଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଆପଣମାନଙ୍କୁ ଏମିତି କିଛି ପାଞ୍ଚଟି କ୍ୱେଶ୍ଚନ୍ କହିବି, ଯାହା ଆପଣ ନିଜ ସାଥୀଙ୍କୁ ପଚାରିଲେ ସେ ପୁରା ବିଚଳିତ ହେଇଯିବ ଆପଣଙ୍କୁ ଅଧିକ ଭଲ ପାଇବା ଦେବା ପାଇଁ ଏବଂ ଆପଣଙ୍କୁ ଅଧିକ ଭଲ ପାଇବା ମଧ୍ୟ ଦେବ। ତ ଫ୍ରେଣ୍ଡସ୍, ଆପଣ ଜାଣିବାକୁ ଚାହୁଁଛନ୍ତି କି ସେଇ କ୍ୱେଶ୍ଚନ୍ ଗୁଡ଼ା କ'ଣ କ'ଣ, ତେବେ ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ପାଞ୍ଚଟି କ୍ୱେଶ୍ଚନ୍ ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ତୁରନ୍ତ ଯାଇକି ଲାଇକ୍ ବଟନ୍କୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଯାହା ଆମକୁ ବହୁତ ଉତ୍ସାହିତ ଲାଗିବ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ହେଉଛି କି ମୁଁ ତୁମ ଜୀବନରେ ଆସିନଥିଲେ ତୁମେ କେଉଁ ଟାଇପ୍ର ବର ବା କନ୍ୟା ଖୋଜିଥାନ୍ତ? ୟେସ୍ ଫ୍ରେଣ୍ଡସ୍, ଏଇଟା କ୍ୱେଶ୍ଚନ୍ ବହୁତ ମଜା ବି ଅଛି, ବହୁତ ଇଣ୍ଟରେଷ୍ଟିଂ ବି ଅଛି। ଆପଣ ଟିକେ ଭାବିକି ଦେଖନ୍ତୁ ନା, ଯେତେବେଳେ ମୁଁ ଆପଣ ନିଜ ସାଥୀଙ୍କୁ ପଚାରିବେ ବା ଆପଣଙ୍କୁ ଯେତେବେଳେ ଆପଣଙ୍କର ସାଥୀ ପଚାରିବ, ସେତେବେଳେ ଆପଣଙ୍କର ଫିଲିଙ୍ଗସ୍ କେମିତି ଆସିବ, ଆପଣଙ୍କର ଅନୁଭୂତି ବା ଆପଣଙ୍କ ହୃଦୟରୁ ମାନେ କେମିତି ଫିଲିଙ୍ଗସଟା ଆସିବ, ଟିକେ ଭାବିକି କୁହନ୍ତୁ ନା। ତ ଅବଭିୟସଲି ଫ୍ରେଣ୍ଡସ୍, ଆପଣଙ୍କର ବାହା ହେବାର ସମୟ ବା ବାହା ହେଲା ପରେ ଆପଣଙ୍କର କ'ଣ ହେବ ସେ ବିଷୟରେ ଅବଭିୟସଲି ଆପଣଙ୍କ ମାଇଣ୍ଡରେ ଆସିବ କି ଆପଣ ବାହା ହେବା ସମୟରେ ଆପଣ କ'ଣ କରୁଥିବେ, ବାହା ହେଲା ପରେ ଆପଣଙ୍କର କେମିତି ରହିବ, ତାହା ଫିଲିଙ୍ଗସ୍ ଆସିବ। ୟେସ୍ ଫ୍ରେଣ୍ଡ, ତେଣୁକରି କି ଆପଣ ନିଜର ସାଥୀଙ୍କୁ ଏଇ କ୍ୱେଶ୍ଚନଟା ପଚାରିବାକୁ ଭୁଲିବେ ନାହିଁ। ତ ଆପଣ ଦେଖନ୍ତୁ, ଆପଣ ଯଦି ପୁଅ ଅଛନ୍ତି, ତ ଆପଣ ତାଙ୍କୁ ଝିଅକୁ, ଆପଣଙ୍କର ଗର୍ଲଫ୍ରେଣ୍ଡକୁ ପଚାରିବେ କି ମୁଁ ତୁମ ଜୀବନରେ ଆସିନଥିଲେ ତୁମେ କେଉଁ ଟାଇପ୍ର ବର ଖୋଜିଥାନ୍ତ, ବା ଆପଣ ଯଦି ଝିଅ ଅଛନ୍ତି ତ ଆପଣ ନିଜର ବୟଫ୍ରେଣ୍ଡକୁ ଏହା ପଚାରି ପାରନ୍ତି କି ମୁଁ ତୁମ ଜୀବନରେ ଆସିନଥିଲେ ତୁମେ କେଉଁ ଟାଇପ୍ର କନ୍ୟା ଖୋଜିଥାନ୍ତ। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଆଉ ଟିକେ ଆପଣଙ୍କୁ କ୍ଲିୟର କରି କହିଦିଏ। ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ ଆପଣ ରିଲେସନସିପ୍କୁ ଆସିଲେ ବା ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ରିଲେସନସିପ୍କୁ ଆସିଲା, ତ ସେଇ ସମୟ ପୂର୍ବରୁ ତାର ମାଇଣ୍ଡରେ ତ କିଛି ଚାଲିଥିବ କି ମୁଁ ଯେତେବେଳେ ବାହା ହେବି ବା ମୁଁ ଯେତେବେଳେ ମୋର ନିଜ ଜୀବନସାଥୀକୁ ପାଇବି, ତ ମୋର ଜୀବନସାଥୀ ଏମିତି ଥିବା ଦରକାର, ଦେଖିବାକୁ ବହୁତ ସୁନ୍ଦରୀ ଥିବା ଦରକାର ବା ସୁନ୍ଦରୀ ଥିବା ଦରକାର। ମାନେ ଏମିତି ତାର ବିଭିନ୍ନ କାଳ୍ପନିକ ଚିତ୍ରଟା ଗୋଟେ ମାଇଣ୍ଡରେ ଥାଏ କି ମୋର ଗର୍ଲଫ୍ରେଣ୍ଡ ଏମିତି ହେଇଥିବା ଦରକାର ବା ମୋ ଗର୍ଲଫ୍ରେଣ୍ଡ ଏମିତି ହେଇଥିବ, ଏମିତି ମାନେ ମାଇଣ୍ଡରେ କ୍ରିଏଟ୍ ହେଇକି ଥାଏ, ମାନେ ସୃଷ୍ଟି ହେଇକି ଥାଏ, ଯାହା ଆପଣ ନିଜ ସାଥୀଙ୍କୁ ଏଇ କ୍ୱେଶ୍ଚନ୍ ପଚାରିଲେ ଆପଣ ଜାଣିବାକୁ ପାଇବେ। ତା ତାଙ୍କର ସେ କେଉଁ କେଉଁ କ୍ୱାଲିଟି ତାଙ୍କର ସାଥୀ ପାଖରୁ ଚାହୁଁଥିଲେ ବା କ'ଣ କ'ଣ ତାଙ୍କ ସାଥୀ କରୁଥିବା ଦରକାର, ତାହା ମଧ୍ୟ ଆପଣ ଜାଣିପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ କ୍ୱେଶ୍ଚନଟା ନା ନିଜର ସାଥୀଙ୍କୁ ପଚାରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ସାଥୀ କେଉଁ ଟାଇପ୍ର ସାଥୀ ଖୋଜୁଥିଲେ ବା ତାଙ୍କର ଯେଉଁ କାଳ୍ପନିକ ସାଥୀ କେଉଁ କେଉଁ ଟାଇପ୍ର ଥିଲା, ତାଙ୍କର କ୍ୱାଲିଟି କ'ଣ ଥିଲା, କ୍ୱାଣ୍ଟିଟି କ'ଣ ଥିଲା, ବାଗରା ବାଗରା ଆପଣ ଜାଣିପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ କ୍ୱେଶ୍ଚନଟାକୁ ନିହାତି ନିଜ ସାଥୀଙ୍କୁ ପଚାରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଏବେ ଦେଖିବା second question. Yes friend, second question ବହୁତ ଇଣ୍ଟରେଷ୍ଟିଂ ଅଛି ଏବଂ ଏଇଟା ଟିକେ ଆପଣ ନିଜ ସାଥୀଙ୍କୁ ପ୍ରଶଂସା କରୁଛନ୍ତି ଟାଇପ୍ର ଅଛି। ତ କ୍ୱେଶ୍ଚନ୍ ଅଛି କି ଫ୍ରେଣ୍ଡସ୍, ତୁମେ ମୋତେ ପ୍ରଥମେ କାହିଁକି ମିଳିଲ ନାହିଁ ବା ଆଗୁଆ କାହିଁକି ମିଳିଲ ନାହିଁ? ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଶ୍ନରେ ଆପଣଙ୍କୁ ନିହାତି ତ ଲାଗୁଥିବ ବହୁତ ବହୁତ ଭଲ ଅଛି ବୋଲି। ତ ଆପଣ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆଉ ଟିକେ କ୍ଲିୟରଲି ଆପଣଙ୍କୁ ଟିକେ ବୁଝେଇ ଦେଉଛି। ତ ଆପଣ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଯେତେବେଳେ ଆପଣ ନିଜ ସାଥୀଙ୍କୁ ପଚାରିବେ, ତ ଅବଭିୟସଲି ତାଙ୍କୁ ବହୁତ ଭଲ ଲାଗିବ, ବହୁତ ଖୁସି ବି ଲାଗିବ, ସତେ ଯେମିତି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କୁ ନେଇକି ଆପଣଙ୍କର ବହୁତ କିଛି ଉନ୍ନତି ହେଇଛି ବା ବହୁତ ଭଲ ଚାଲିଛି, ତ ତାଙ୍କୁ ବହୁତ ସ୍ପେଶାଲ ବି ଫିଲ୍ ହେବ। ତେଣୁ ଆପଣ ଏଇ କ୍ୱେଶ୍ଚନଟା ନିଜର ସାଥୀଙ୍କୁ ପଚାରିବେ ହିଁ ପଚାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯେତେବେଳେ ନିଜର ସାଥୀଙ୍କୁ ଏଇ କ୍ୱେଶ୍ଚନଟା ପଚାରିବେ, ତ ପ୍ରଥମେ ସେ କହିବ କି ଏମିତି କ'ଣ କଥା କି, ତ ତାଙ୍କୁ ଆପଣ କହିବେ କି ୟାର, ତୁମେ ମୋ ଲାଇଫ୍ରେ ଆସିଲା ପରେ ମୋର ଏମିତି ହେଲା, ସେମିତି ହେଲା। ଆପଣ ତାଙ୍କୁ ଯାହା ସବୁ ହେଇଛି ତାହା ସବୁ କୁହନ୍ତୁ, ଯାହା ତାଙ୍କୁ ଶୁଣିଲେ ବହୁତ ଭଲ ଲାଗିବ। ତ ଆପଣ ଦେଖନ୍ତୁ କି ସେ ଯଦି କହିଥାନ୍ତା କି ମୁଁ ଯଦି ଆସିନଥାନ୍ତି, ତ ଆସିନଥିଲେ ମୁଁ ଯେତିକି ଖରାପ ଥିଲି ତ ଆହୁରି ଖରାପ ହେଇଥାନ୍ତି, ଆଉ ତୁମେ ଆସିଲ ମୋ ଲାଇଫ୍ରେ ତ ମୋ ଲାଇଫ୍ ଟିକେ ବହୁତ ପରିବର୍ତ୍ତନ ହେଇଗଲା, ବହୁତ ଭଲ ହେଲା। ତେଣୁକରି ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୁଁ ତୁମକୁ ଜୀବନ ସାରା ରହିବି ତୁମ ସହିତ କଥା ଦେଉଛି। ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନଟା ନିହାତି ନିଜର ଆପଣ ନିଜ ସାଥୀଙ୍କୁ ପଚାରିବାକୁ ଭୁଲନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଥାର୍ଡ଼ କ୍ୱେଶ୍ଚନ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ମଜାଦାର ବି ଅଛି। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ ହେଉଛି କି ତୁମେ ମୋତେ କେଉଁ ଜିନିଷକୁ ନେଇକି ମୋତେ ଭଲ ପାଉଛ? ୟେସ୍ ଫ୍ରେଣ୍ଡସ୍, ଏ ଜିନିଷଟା ବହୁତ ଭଲ ଅଛି ଏବଂ ବହୁତ ଇଣ୍ଟରେଷ୍ଟିଂ ଅଛି ଏବଂ ଆପଣ ଏହି କ୍ୱେଶ୍ଚନଟା ନିଜର ସାଥୀଙ୍କୁ ପଚାରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଟିକେ ଆପଣଙ୍କୁ କ୍ଲିୟର କରିଦିଏ କି ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ ଆପଣ ନିଜର ସାଥୀଙ୍କୁ ପଚାରିବେ କି ତୁମେ ମୋତେ କେଉଁ ଜିନିଷକୁ ନେଇକି ଭଲ ପାଅ ବା ମୋତେ ମୋର କେଉଁ ଜିନିଷକୁ ନେଇକି ତୁମେ ମୋତେ ବହୁତ ଭଲ ପାଅ, କି ଆସେ ନିହାତି କହିବ କି ହୃଦୟକୁ ନେଇକି ବା ତୁମର ଚେହେରାକୁ ନେଇକି, ସେମିତି ଆପଣଙ୍କୁ ନିହାତି କହିବ। ତ ଫ୍ରେଣ୍ଡ, ସେତେବେଳେ ଆପଣ ତାଙ୍କୁ ପଚାରିବେ କି ଯଦି ହୃଦୟଟା ବଦଳିଯାଏ ବା ଚେହେରାଟା ଖରାପ ହେଇଯାଏ, ସେତେବେଳେ ତୁମେ କ'ଣ କରିବ? ସେଟା ଆପଣ ନିହାତି ନିଜର ସାଥୀଙ୍କୁ ପଚାରିବେ। ତ ସେତେବେଳେ ଜଣାପଡ଼ିବ କି ସେ ଆପଣଙ୍କୁ କ'ଣ ଉତ୍ତର ଦେଉଛି। ତ ଆପଣ ଦେଖନ୍ତୁ କି ଯେଉଁ ପ୍ରେମଟା ନା ହେଲା ହୃଦୟରୁ ହେଇଥାଏ ଏବଂ ତାର ଯଦି ପଚାରିବେ କି ଆପଣ ନିଜର ସାଥୀଙ୍କୁ ଯଦି ପଚାରିବେ କି ତୁମେ ମୋତେ କାହିଁକି ଭଲ ପାଅ, ତ ତାର ଆନ୍ସର୍ ହେଉଛି କି ମୋତେ ଜଣା ନାହିଁ କି ମୁଁ ତୁମକୁ କାହିଁକି ଭଲ ପାଏ, ବାସ୍ ତୁମକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ, ତୁମକୁ ଦେଖିଲେ ସତେ ଯେମିତି ମୋର କିଛି ସମସ୍ୟା ହିଁ ନାହିଁ ବା ମୋର କିଛି ଅସୁବିଧା ହିଁ ନାହିଁ, ତୁମକୁ ଦେଖିଲେ ମୋତେ ସତେ ଯେମିତି ସ୍ୱର୍ଗର ସୁଖ ପ୍ରାପ୍ତ ହେଇଯାଏ। ତ ଏହା ହେଉଛି ଫ୍ରେଣ୍ଡସ୍ ତାର ଉତ୍ତର, ଯାହା ଆପଣଙ୍କୁ କହିଲେ କି ମୁଁ ତୁମକୁ କାହିଁକି ଭଲ ପାଏ? ତ ସେ ଯଦି ପଚାରେ କି ଆପଣଙ୍କୁ ପଚାରେ କି ତୁମେ ମୋତେ କେଉଁ ଜିନିଷକୁ ନେଇକି ଭଲ ପାଅ, ତ ସେତେବେଳେ ଆପଣ କହିବେ କି ମୋତେ ଜଣା ନାହିଁ କି ମୁଁ ତୁମର କେଉଁ ଜିନିଷକୁ ନେଇକି ଭଲ ପାଏ। କାରଣ ଆପଣ ଯଦି ତାଙ୍କୁ କହିବେ କି ମୁଁ ତୁମର ଶବ୍ଦକୁ ନେଇକି ଭଲ ପାଏ ବା ମୁଁ ତୁମର ହୃଦୟକୁ ନେଇକି ଭଲ ପାଏ ଯଦି କହିବେ ନା, ତ ଅବଭିୟସଲି ଦେଖନ୍ତୁ ଆପଣଙ୍କୁ ଟିକେ ଖରାପ ଇମ୍ପ୍ରେସନ୍ ପଡ଼ିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏ କ୍ୱେଶ୍ଚନ୍ର ଉତ୍ତର ହେଉଛି କି ମୋତେ ଜଣା ନାହିଁ କି ମୁଁ ତୁମକୁ କେଉଁ ଜିନିଷକୁ ନେଇକି ଭଲ ପାଏ, କାରଣ ତୁମେ ହେଉଛ ମୋ ପାଇଁ ବହୁତ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ମଜାଦାର ବି ଅଛି। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ହେଉଛି କି ତୁମେ ମୋ ପାଇଁ କ'ଣ କରିପାରିବ ନାହିଁ? ୟେସ୍ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ଟା ଶୁଣିକି କେମିତି ଲାଗୁଛି ଆପଣଙ୍କୁ? ନିହାତି ବହୁତ ଭଲ ଲାଗୁଥିବ ଏବଂ ବହୁତ ମଜାଦାର ବି ଲାଗୁଥିବ। ତ ଆପଣ ଦେଖନ୍ତୁ, ଆପଣ ଯଦି ନିଜର ସାଥୀଙ୍କୁ ପଚାରିବେ କି ଜାନୁ ବା ପ୍ରିୟ ମୋ ପାଇଁ କ'ଣ କରିପାରିବ, ତ ସେ ଆପଣଙ୍କୁ ବିଭିନ୍ନ ପ୍ରକାର କଥା କହିଦେବ କି ମୁଁ ତୁମ ପାଇଁ ସମୁଦ୍ର ପାର ହେଇକି ଆସିପାରିବି, ବା ମୁଁ ତୁମ ପାଇଁ ଏହା କରିବି, ବା ମୁଁ ତୁମ ପାଇଁ ଏହା ତାହା କରିବି। ସେ ବିଭିନ୍ନ କଥା ଆପଣଙ୍କୁ ପୁରା ଶୁଣେଇଦେବ। ତ ଯେତେବେଳେ ଆପଣ ନିଜର ସାଥୀଙ୍କୁ ଏହା ପଚାରିବେ କି ଜାନୁ ବା ପ୍ରିୟ ମୋ ପାଇଁ ତୁମେ କ'ଣ କରିପାରିବ ନାହିଁ, ସେତେବେଳେ ତା ମାଇଣ୍ଡଟା ପୁରା ବ୍ଲାଙ୍କ ହେଇଯିବ। ସେ ପୁରା ମାନେ ଚିନ୍ତାରେ ପଡ଼ିଯିବ କି ମୁଁ ମୋ ସାଥୀ ପାଇଁ କ'ଣ କରିପାରିବି ନାହିଁ, କ'ଣ କରିପାରିବି ନାହିଁ। ଏମିତି ଏମିତି ସେ ଭାବିବା ପୁରା ଦିନ ବି ଗଡ଼େଇ ଦେବ। ତ ଫ୍ରେଣ୍ଡସ୍, ଗୋଟେ ଉଦାହରଣ ଆପଣଙ୍କୁ କରିଦେଉଛି ବା ଦେଖେଇ ଦେଉଛି କି ଧରିନିଅନ୍ତୁ କି ଆପଣ ମୋ ପାଇଁ କ'ଣ କରିପାରିବେ ନାହିଁ, ଆପଣ ମୋ ପାଇଁ କ'ଣ କରିପାରିବେ ନାହିଁ, କୁହନ୍ତୁ ମୋତେ ଟିକେ ଜଲ୍ଦି କୁହନ୍ତୁ, ଆପଣ ମୋ ପାଇଁ କ'ଣ କରିପାରିବେ ନାହିଁ? ତ ଆପଣ ଦେଖନ୍ତୁ, ଆପଣ ବି ଭାବୁଥିବେ କି ଏଇ ଭାଇଙ୍କ ପାଇଁ ଆମେ କ'ଣ କରିପାରିବା, କ'ଣ କରିପାରିବେ ନାହିଁ, ସରି କ'ଣ କରିପାରିବେ ନାହିଁ। ତ ଦେଖନ୍ତୁ, ଆପଣଙ୍କୁ ଭାବିବା ପାଇଁ ଟିକେ ଟାଇମ୍ ଲାଗୁଛି ନା ନାହିଁ? ସେମିତି ହିଁ ଯେତେବେଳେ ଆପଣ ନିଜ ସାଥୀଙ୍କୁ ପଚାରିବେ ତ ତାଙ୍କୁ ବି ଟିକେ ଟାଇମ୍ ଲାଗିବ। ତେଣୁକରି ଆପଣ ଏଇ କ୍ୱେଶ୍ଚନଟା ନିଜ ସାଥୀଙ୍କୁ ପଚାରିବେ ହିଁ ପଚାରିବେ। ତ ଆପଣ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି କି ମୁଁ ତୁମକୁ ଛାଡ଼ିକି ଯାଇପାରିବି ନାହିଁ। ୟେସ୍ ଫ୍ରେଣ୍ଡସ୍, ଯଦି ଆପଣ ସାଥୀ ଯଦି କୁହେ କି ମୁଁ ତୁମକୁ ଛାଡ଼ିକି ଯାଇପାରିବିନି, ତେବେ ସେ ଆପଣଙ୍କୁ ପୁରା ପ୍ରକୃତରେ ଭଲ ପାଉଛି ବୋଲି ଜାଣିଯିବେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ନା ବହୁତ ଭଲ ବି ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣଙ୍କର ପ୍ରେମ କେତେ ଷ୍ଟ୍ରଙ୍ଗ ହେବ ତାହା ବି ଆପଣଙ୍କୁ ଦର୍ଶାଇଦେବ। ତେଣୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ ଆପଣ ନିଜ ସାଥୀଙ୍କୁ ପଚାରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଲାଷ୍ଟ କ୍ୱେଶ୍ଚନ ହେଉଛି କି ଯଦି ମୋ ସହିତ ଯୋଡ଼ିଥିବା ତୁମର ସ୍ମୃତିକୁ ଯଦି ମେଟେଇ ଦେବା ପାଇଁ ଚାହାନ୍ତି, ତେବେ ତୁମେ କ'ଣ କରିବ, ତୁମକୁ କେମିତି ଲାଗିବ? ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏ ଯେଉଁ ପ୍ରେମର ନା ବହୁତ ଭଲ ଭଲ ସ୍ମୃତି ସବୁ ଆମର ଜୀବନରେ ଆସିଥାଏ। ଆଉ ଯେତେବେଳେ ଆପଣ ପ୍ରେମ କରିବେ ବା ପ୍ରେମ କରୁଛନ୍ତି, ତ ଆପଣଙ୍କ ଜୀବନରେ ମଧ୍ୟ ଭଲ ଭଲ ସ୍ମୃତି ଅଛି ବା ଆପଣ ଭଲ ଭଲ ସ୍ମୃତି ସବୁ ତିଆରି କରିଛନ୍ତି। ତ ଯେତେବେଳେ ଆପଣ ଏଇ ନିଜର ସାଥୀଙ୍କୁ ପଚାରିବେ କି ଯଦି ମୋ ସହିତ ତୁମର ଯୋଡ଼େଇଥିବା ସ୍ମୃତିକୁ ଯଦି ମେଟେଇ ଦେବା ପାଇଁ ଚାହାନ୍ତି, ତାହା ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ବା ତାହାର କୌଣସି ଯନ୍ତ୍ରମନ୍ତ୍ର କରିକି, ତେବେ ତୁମକୁ କେମିତି ଲାଗିବ, ତୁମକୁ ତୁମର କ'ଣ ହେବ? ଯେମିତି ଆପଣ ତାଙ୍କୁ ପଚାରିବେ ନା, ତ ତାଙ୍କୁ ବହୁତ ଦୁଃଖ ଲାଗିବ। କାରଣ ଆପଣ ଯେଉଁ ସ୍ମୃତିରେ ଥାଏ ନା, ସେଟା ବହୁତ ଭଲ ଥାଏ। ଯେମିତିକି ସ୍ମୃତି ଏକ ରୂପା ଯେନ ଘର ତାର ଆମ ମନ। ଆଉ ମନରେ ଯଦି ଆପଣଙ୍କର ସ୍ମୃତି ଯଦି ହଟେଇ ଦିଆଯିବ, ତ ଅବଭିୟସଲି ଆପଣଙ୍କୁ ବହୁତ ଦୁଃଖ ଲାଗିବ। ଆଉ ଯେତେବେଳେ ଆପଣ ନିଜର ସାଥୀଙ୍କୁ ପଚାରିବେ ନା, ତ ସେ ପୁରା ଆପଣଙ୍କର ପୂର୍ବରୁ ଯେମିତି ଷ୍ଟାର୍ଟ ହେଇଥିଲା ଲଭ୍ ଷ୍ଟୋରି, ସେ ଦିଗକୁ ପୁରା ପହଞ୍ଚିବ, ସେଇ ଡାଇରେକ୍ସନରେ ପହଞ୍ଚିଯିବ। ଆପଣଙ୍କୁ ତାଙ୍କୁ କେମିତି ପ୍ରପୋଜ୍ କରିଥିଲେ, ଆପଣ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ, ସବୁ କିଛି ସେ ମନେ ପକାଇବ। ମନେ ପକାଇଲା ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସାଥୀ ହେଇପାରେ ସେ କାନ୍ଦି ପକାଇପାରେ ଯଦି ସେ ଅଧିକ ଭାବିଦେଲା। ତେଣୁକରି ଫ୍ରେଣ୍ଡସ୍, ଏ କ୍ୱେଶ୍ଚନଟା ବହୁତ ଭଲ ବି ଅଛି, ଆଉ ମୁଁ ପଚାରିବାର ଭଲ ସେଟାକୁ ପଚାରିବେ, ଯାହା ତାଙ୍କୁ ଯେମିତି ଫିଲ୍ ହେବ କି ୟାର ସତେ ଯେମିତି ଯଦି ମୋର ସ୍ମୃତି, ମୋ ସାଥୀ ସହିତ ଥିବା ସ୍ମୃତିକୁ ଯଦି ମେଟେଇ ଦିଅନ୍ତି ତ ମୋର କ'ଣ ହେବ ବା ମୋତେ କେମିତି ଲାଗିବ, ସେ ପୁରା ଭାବି ପକାଇବ। ତେଣୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟାକୁ ଟିକେ ଆପଣ ଭଲସେ ପଚାରିବେ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଭିଡିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ 5ଟି କ୍ୱେଶ୍ଚନ ମଧ୍ୟରୁ ଆପଣଙ୍କୁ କେଉଁ କ୍ୱେଶ୍ଚନଟା ବହୁତ ଭଲ ଲାଗିବ ତାହା ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।